ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଅସମ୍ଭାଳ ଭିଡ଼, ହଇରାଣ ହେଲେ ଶତାଧିକ ଶ୍ରଦ୍ଧାଳୁ। ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ବେଳେ ଠେଲାପେଲାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜି ସକାଳୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଏଭଳି ଭିଡ଼ ପରିସ୍ଥିତି ଉପୁଜିଥିଲା। ତେବେ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କୁ ଯିବାକୁ ଅନୁମତି ଥିବାବେଳେ କେଉଁ ପରିସ୍ଥିତିରେ ଏଭଳି ଘଟିଲା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଟଙ୍କା ନେଇ କିଛି ସେବାୟତ ଏମିତି କରିଥିବା କୁହାଯାଉଥିବା ବେଳେ ଏହି ଦୃଶ୍ୟରେ ମା ଭଉଣୀମାନଙ୍କର ଅବସ୍ଥାର ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ହେଉଛି ପଶ୍ଚିମ ଦ୍ୱାରରେ ଘଟିଥିବା ଅଭାବନୀୟ ଦୃଶ୍ୟ। ଏହି କୃତ୍ରିମ ଗହଳି ନିୟନ୍ତ୍ରଣ ପାଇଁ ନାମକୁ ମାତ୍ର ଦୁଇ ଜଣ ପୁଲିସ କର୍ମଚାରୀ ଓ ଜେଟିପି ଅଛନ୍ତି। ଅଧିକାରୀମାନଙ୍କର ଦର୍ଶନ ନାହିଁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏସି ଟନେଲ ଓ ହ୍ୟାଙ୍ଗର ବ୍ୟବସ୍ଥା କରିଛନ୍ତି। ସାଧାରଣ ଭକ୍ତଙ୍କ ଲାଗି ଗୋଟିଏ ଦ୍ୱାର ଅର୍ଥାତ୍ ସିଂହ ଦ୍ୱାର ଦେଇ ପ୍ରବେଶ ଓ ତିନି ଦ୍ୱାର ଦେଇ ପ୍ରସ୍ଥାନ କରାଯାଉଛି। କେବଳ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲାଯାଇଥିବା ବେଳେ ଏଭଳି ଭକ୍ତଙ୍କ ଗହଳି କାହିଁକି ଲାଗିଛି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି ଭକ୍ତ। ତେବେ ଟଙ୍କା ନେଇ ଭକ୍ତଙ୍କୁ ପୁରାଇ ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାର ତଦନ୍ତ ହେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି ବୋଲି କୁହାଯାଉଛି। ତେବେ ଏତେ ସଂଖ୍ୟକ ଭକ୍ତଙ୍କ ଗହଳିକୁ ଜଣେ ପୁଲିସ ନିୟନ୍ତ୍ରିତ କରିବା ଅତ୍ୟନ୍ତ ପରିତାପର ବିଷୟ। ତେବେ ଏହା ଉପରେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଭିଡ଼ ନାହିଁ କିମ୍ବା ସବୁ ଦ୍ୱାର ଆଜି ସକାଳୁ ଫାଙ୍କା ରହିଛି ବୋଲି କହିଛନ୍ତି ଏସ୍ପି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।